ଏ କାହାଣୀ ସେଇ ରାଜ୍ୟର, ଯାହାର ବିକାଶର ଧ୍ୱନି ଭାରତ ଭୂଖଣ୍ଡକୁ ପ୍ରକମ୍ପିତ କରୁଛି, ଯାହାର ନାୟକ ନବୀନ ପଟ୍ଟନାୟକ।
ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ସବୁବେଳେ ଆପଣଙ୍କର ଲାଗି ସବୁ ଦୁଃଖ ସୁଖରେ ଠିଆ ହେଇଛନ୍।
ଭାଷଣରେ ନବ ଓଡ଼ିଶାର କଥା, ଲକ୍ଷ୍ୟ ନୂଆ ଝାରସୁଗୁଡ଼ାର ଗଠନ, ମୁଖରେ ରାଣୀ ଲକ୍ଷ୍ମୀବାଇଙ୍କର ଉଜ୍ଜ୍ୱଳତା, ଆଉ ଆଖିରେ ଗୋଟିଏ କଥା, ବାପାଙ୍କ ସ୍ୱପ୍ନକୁ ଆଗକୁ ନେବା। କୁଶଳୀ ନାରୀ ନେତ୍ରୀ, ଚମତ୍କାର ରାଜନୈତିକ ଶୈଳୀ ଆଉ ଜନତାଙ୍କ ମନ ବୁଝୁଥିବା ନାରୀ ନେତ୍ରୀ, ଝାରସୁଗୁଡ଼ା ଲୋକଙ୍କ ମନରେ ଘର କରିସାରିଥିବା ନବଦୀପାଳିଙ୍କର। ପଶ୍ଚିମରୁ ପୂର୍ବ ଯାଏ, ମିଡିଆରୁ ବିପକ୍ଷର ଗୁପ୍ତ କୋଠରୀ ଯାଏ କେବଳ ତାଙ୍କରି ଚର୍ଚ୍ଚା। ନବ ଝାରସୁଗୁଡ଼ା ଗୋଟିଏ ଲକ୍ଷ୍ୟ, ନବୀନ ଓଡ଼ିଶା ଗଠନ ଦୀପାଳି ଦାସଙ୍କର ବି ସ୍ୱପ୍ନ। ତାଙ୍କ ପାଖରେ ବିପକ୍ଷ ପରି ମନ୍ଦ ବୁଦ୍ଧି ନଥାଇପାରେ, କିନ୍ତୁ ଜନତାଙ୍କର ବିପୁଳ ଜନସମର୍ଥନ ଅଛି। ତାଙ୍କ ପ୍ରତି ନିଶ୍ୱାସ ଝାରସୁଗୁଡ଼ାର କଥା କହୁଛି। ସେ ଆଉ କେହି ନୁହେଁ, ସେ ଝାରସୁଗୁଡ଼ାର ଦୀପାଳି।
ମୁଖ୍ୟମନ୍ତ୍ରୀ ଆସିବେ ନବୀନ ପଟ୍ଟନାୟକ 7 ତାରିଖ, ଆମେ ବହୁତ ଖୁସି ଅଛୁ।
আমার ପାଡ଼ାରେ, আমার ଝାରସୁଗୁଡ଼ାରେ ଶ୍ରୀମାନ ମୁଖ୍ୟମନ୍ତ୍ରୀ ଜି ଆଉଛନ୍, ସେଥିପାଇଁ ଆମେ ବହୁତ ଖୁସ ଅଛୁ।
ନବୀନ ପଟ୍ଟନାୟକ ଆଉଛନ୍ ଯେ ଆମକେ ଖୁସି ଲାଗୁଛି। ଆମେ ଯିମୁ ଦେଖି। ଆମକେ ଚାଉଳ ଦଉଛନ୍, ଭତ୍ତା ଦେଲେ, ପୁଷଲେ ପାରଲେ, ସବୁ କଲେ, ଆଉ ଆମେ ଖୁସି ନି ହେମୁ, କାହା ଲାଗି ଖୁସି ହେମୁ?
ନବୀନ ପଟ୍ଟନାୟକ 7 ତାରିଖ ଦିନ ଆମର ଝାରସୁଗୁଡ଼ାକେ ଆସିବେ, ସେଥିର୍ଲାଗି ଆମେ ଟୋଟାଲ୍ ଝାରସୁଗୁଡ଼ାବାସୀ ତଥା ଓଡ଼ିଶାବାସୀ ଆମେ ଉତ୍ସାହ ଅଛୁଁ। ଯେହେତୁ ଆସିକି ସେମାନେ ନିର୍ବାଚନୀ ପ୍ରଚାର କରିବେ, ଆମେ ସେଥିର୍ଲାଗି ବହୁତ ଜୋସ୍ରେ ଅଛୁଁ।
ଆମ ଗାଁକୁ ମୁଖ୍ୟମନ୍ତ୍ରୀ ଆସିବେ, ପୁରା ଆମେ ବହୁତ ଖୁସି ଅଛୁ। ଆମେ ତାଙ୍କୁ ଭୋଟ ଦେଇକି ଜିତେଇବୁ।
ଆମର ଚିହ୍ନା ତୁମର ଚିହ୍ନା ଶଙ୍ଖ ଚିହ୍ନା, ଆମର ଚିହ୍ନା ତୁମର ଚିହ୍ନା ଶଙ୍ଖ ଚିହ୍ନା।